ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆଜି ମୁଁ ପୁରା ରେଡ଼ି ହେଇକି ବାହାରିଛି, ଦେଖିପାରୁଥିବେ। କାହିଁକିନା ମୁଁ ତ ଏବେ ସ୍କୁଲରେ ଅଛି, ଆପଣମାନଙ୍କୁ କହିଥିଲି। ଏବେ ମୁଁ ସ୍କୁଲ ଯାଉଛି। ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ଯେହେତୁ ଆଉ ଆଜି ତ ସେଲିବ୍ରେସନ୍ ହେବ ସରକାରୀ ଅନୁଷ୍ଠାନମାନଙ୍କରେ, ଆପଣମାନେ ଜାଣିଛନ୍ତି ଆଜି କେତେ ବଢ଼ିଆ ଦିନ, ଆମ ଦେଶ ଆଜି ସ୍ୱାଧୀନ ହୋଇଥିଲା। ସେଥିଲାଗି ସକାଳୁ ସକାଳୁ ମୁଁ ଏବେ ବାହାରି ପଡ଼ିଛି ଯିବି ବୋଲି ସ୍କୁଲ। ବି ଆଜି ସେୟାର କରିବି ସ୍କୁଲରେ, ଆମ ଗାଁ ସ୍କୁଲରେ କେମିତି କ'ଣ ଆଜିର ଅଗଷ୍ଟ 15 ସେଲିବ୍ରେସନ୍ କରାଯିବ। ଆଉ ଏବେ ପିଲାମାନେ ସବୁ ଆସିଗଲେଣି। ଭାରତ ମାତା କି! ଆଜି ହେଉଛି କ'ଣ?
ଆଜି ଅଗଷ୍ଟ 15।
ଆଜି କ'ଣ ହେଇଥିଲା?
ଆମ ଦେଶ ସ୍ୱାଧୀନ ହୋଇଥିଲା।
ଯାଉ, ଚାଲ ଆମେ ବାହାରିଲୁ। ଆମ ପିଲା ସବୁ ଆସିଲେଣି। ଫୁଲାଲେ ଆମେ ପିଲାମାନେ ସବୁ ଆସିଲେଣି। ଯିବା ଆମ ସ୍କୁଲକୁ, କେମିତି କ'ଣ ସେଲିବ୍ରେସନ୍ ହେଉଛି ଯେଉଁ ଅଗଷ୍ଟ 15 ଦେଖିବା। ଆଉ ଇଏ ଦେଖନ୍ତୁ, ଆମ ପିଲା ସବୁ ଆସିଗଲେଣି ଏପଟରେ। ଚାଲନ୍ତୁ ଯିବା। ଆପଣମାନେ ସେୟାର କରି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆସ। ଆମର ଶିବାନୀ ଆଜି ପୁରା ତ୍ରିରଙ୍ଗାମୟ, ଭାରତ ତ୍ରିରଙ୍ଗାମୟ ପୁରା ହେଇଯାଇଛି।
ଆମେ ସ୍କୁଲ ଆସିବା ପୂର୍ବରୁ ଆମ ଛୁଆମାନେ ସବୁ ଆସି ହାଜର ହେଇଯାଇଛନ୍ତି। ହାତରେ ସମସ୍ତଙ୍କର ଗୋଟେ ଗୋଟେ ତ୍ରିରଙ୍ଗା ପତାକା ଧରିଛନ୍ତି ଆଉ ପୁରା ଆଜି ସଜ ହେଇକି ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଇଏ ଆମର ଭାରତ ମାତା ହେଇଛନ୍ତି। ଆଜି ବହୁତ ସାରା ପିଲା ଭାରତ ମାତା, ଗାନ୍ଧିଜୀ, ସୁଭାଷ ବୋଷ, ଆର୍ମି ଗେଟଅପ୍ ନେଇକି ସମସ୍ତେ ଆସିବେ। ଆପଣମାନେ ଦେଖିବେ ଆଗକୁ, ଭିଡ଼ିଓରେ ରୁହନ୍ତୁ। ଆଉ ଆଙ୍କୁ ଦେଖିଲେ ଭାରି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଉ ଛୋଟବେଳ କଥା ମୋର ଭାରି ମନେ ପଡ଼ିଯାଉଛି। ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ଏମିତି ଆସୁ। ଆଉ ଏବେ କିନ୍ତୁ ଆମ ସ୍କୁଲ ପୁରା ଡେଭଲପ୍ ହେଲାଣି। ଆଉ ଏବେ ପୁରା ମାଇକ୍ ବାଜୁଛି, ଡ୍ରମ୍ ହେରିକା ସବୁ ବାଜୁଛି, ବହୁତ ସୁନ୍ଦର ଭାବରେ ହେଉଛି ମାନେ ଆମ ସ୍କୁଲରେ ସେଲିବ୍ରେସନ୍। କିନ୍ତୁ ସେ ଆମ ଟାଇମ୍ରେ ଏତେ କିଛି ନଥିଲା ଆଉ ଆମେ ଗେଟଅପ୍ ନେଇ କିଛି ଆସୁନା, ସେମିତି ନର୍ମାଲି ପଳେଇ ଆସୁ। ଆଉ ଇଏ ଦେଖନ୍ତୁ, ଭାରତ ମାତା ହେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଆମ କୁନି କୁନି ଛୁଆ ସବୁ ନିଜ ନିଜ ଗେଟଅପ୍ ନେଇ ଘରୁ ଆସିଛନ୍ତି। ଆଉ ଏଠି ଦେଖିପାରୁଥିବେ ସବୁ ପିଲା ଆସିଗଲେଣି, ଆଉ ୟୁପି ସ୍କୁଲ ପିଲା, ହାଇସ୍କୁଲ ପିଲା, ଆଉ ସାର୍ମାନେ ବି ଆସିଛନ୍ତି, ଦିଦିମାନେ ବି ଅଛନ୍ତି। ଏବେ ପତାକା ଉତ୍ତୋଳନ ହେବ। ଆଉ ଅଙ୍ଗନବାଡ଼ିରେ ଥିବା କୁନି କୁନି ଛୁଆ ସିଏ ବି ଆସିଛନ୍ତି। ତାଙ୍କର ଆଜି ନୂଆ ଡ୍ରେସ୍ ମିଳିଛି, ସେଥିପାଇଁ ପୁରା ଆନନ୍ଦରେ ନୂଆ ଡ୍ରେସ୍ ପିନ୍ଧିକି ସବୁ ଆସିଛନ୍ତି। ଆଉ ଆମର ଏଠି UP school, high school, anganwadi student ସବୁ ପିଲାମାନଙ୍କ ମିଶିକି ଏକା ସାଙ୍ଗରେ ପତାକା ଉତ୍ତୋଳନ ହୁଏ। ଆଉ ଏଇଠି ଆମର ସବୁ ଗେଟଅପ୍ ନେଇକି ଆସିଛନ୍ତି। ଲକ୍ଷ୍ମୀବାଇ, ଯେଉଁ ଭାରତ ମାତା, ତାଙ୍କର ଆମେ ଟିକେ ଛିଡ଼ା କରି ତାଙ୍କର ଫଟୋ ଉଠାଉଛୁ, କାହିଁକିନା ସେ ବହୁତ ସୁନ୍ଦର ଲାଗୁଥିଲେ। ସେଥିଲାଗି ଆମେ ତାଙ୍କର ଫଟୋ ଉଠାଇକା ଉଠାଉ। ଇଏ ଆମର ଗାନ୍ଧିଜୀଙ୍କ ରୂପ ନେଇଛନ୍ତି ଆଉ ଆର୍ମି ଗେଟଅପ୍ ବି ନେଇଥିଲେ ଦୁଇ ତିନି ଜଣ ଖଣ୍ଡ। ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ସ୍କୁଲ ଟାଇମ୍ରେ କେତେ ମାନେ ଏନ୍ଜୟ କରନ୍ତି ଏମିତି ଡେ ସବୁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ସମସ୍ତେ ସାବଧାନ ପୋଜିସନକୁ ପଳେଇ ଆସିଲେଣି, କାହିଁକିନା ଏବେ ପତାକା ଉତ୍ତୋଳନ ହେଇଯିବ, ଆରମ୍ଭ ହେବ। ଆମ ସ୍କୁଲରେ ହେଡ଼ମାଷ୍ଟର ଯିଏ ଅଛନ୍ତି ଏବେ ପ୍ରଭାତ ସାର୍, ସେ ଆସିକି ପତାକା ଉତ୍ତୋଳନ କରିବେ। ସେଥିପାଇଁ ସମସ୍ତେ ପୁରା ଅପେକ୍ଷା କରିଛନ୍ତି।
ସାବଧାନ ରହୁନି, ସବୁ ସାବଧାନ।
ପତାକା।
ଉତ୍ତୋଳନ ଆମର ଏବେ ସରିଯାଇଛି। ତାପରେ ସାର୍ମାନେ କିଛି କହିଥିଲେ ଆଜିର ଦିନ ବିଷୟରେ। ତାପରେ ପିଲାମାନେ ସବୁ ଏବେ ବାହାରୁଛନ୍ତି ଯିବେ ବୋଲି ଗାଁ ବୁଲି, ଗାଁ ପୁରା ବୁଲିବେ ଏବେ। ଆମର ଏମିତି ଗୋଟେ ଦୁଇଟା ଖଣ୍ଡ ଗାଁ ବୁଲନ୍ତି ଏମିତି ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ ହେଲେ ସମସ୍ତେ ଡ୍ରମ୍ ହେରିକା ବାଜିବ, ମାଇକ୍ ଲାଗିଥିବ, ତାପରେ ଗୀତ ଗାଇବେ। ଆଉ ସେ ଗୀତ ବି ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ଛୋଟ ଥିଲୁ, ସମସ୍ତେ ପୁରା ମାଡ଼ଗୋଳ ଲାଗୁ ଗୀତ ଯାଇ ଗାଇକି ମଝିରେ ଠିଆ ହେଇ ଗୀତ ଗାଇବା ପାଇଁ। ଆଉ ସେ ଗୀତ ବି ଭାରି ଭଲ ଲାଗେ ଶୁଣିବା ପାଇଁ, ଗାଇବା ପାଇଁ। ଆଉ ଯେତେବେଳେ ମାନେ ଆମକୁ ତ ସୁଯୋଗ ଦିଅନ୍ତିନି, ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଆମେ ହାଇସ୍କୁଲରେ ପଢ଼ି 10th class ହେବୁ, ସେ ସୁଯୋଗ ଆସେ, ଯାଇକି ଗୀତ ବୁଲିପାରିବୁ। ନହେଲେ ଛୋଟ ଛୁଆଙ୍କୁ ଆଲାଉ କରନ୍ତିନି ମଝିରେ ଠିଆ ହେଇ ଗୀତ ଗାଇବା ପାଇଁ। ଆଉ ଯେଉଁମାନେ ସବୁ ବଡ଼, ମାନେ ସିନିୟର ଥାନ୍ତି, ସ୍କୁଲରୁ ବିଦାୟ ନେବା ପାଇଁ କିଛି ଦିନ ଥାଏ, ସେଇମାନେ ହିଁ ମଝିରେ ଠିଆ ହେଇକି ଗୀତ ଗାଇକି ଗାଁ ସାରା ବୁଲିବେ। ଆଉ ଏବେ ବି ସବୁ ପିଲା ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ।
भारत माता के, ଜାତୀୟ ପତାକା के, ଜାତୀୟ ପତାକା के, ଜାତୀୟ ପତାକା के, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି। ବନ୍ଦେ, ବନ୍ଦେ, ବନ୍ଦେ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ,
ଜୟ କିଷାନ। ଘନ ଘନ ବାଜେ ଭେରି କମାନ।
ଆଧାର ଉଡ଼େ ଜାତି
ଫର ଫର ଉଡ଼େ ଜାତି ନିଶାନ, ଘନ ଘନ ବାଜେ ଭେରି କମାନ।
ସ୍କୁଲରୁ ବାହାରିକି ଏବେ ଆମ ଗାଁରେ ବୁଲିବା ପାଇଁ ସମସ୍ତେ ପିଲା ଆସିସାରିଲେଣି। ଆଉ ଗାଁ ମଝିଆମଝି ହେଇଥିଲେ ଆମ ଗାଁର ଲୋକମାନେ, ମାନେ ଘରେ କିଛି ଜଣ ଲୋକ ଦିଅନ୍ତି ବିସ୍କିଟ୍, ଚକୋଲେଟ୍ ସବୁ ଖୁସିରେ ଛୋଟ ଛୁଆଙ୍କୁ ସବୁ ଦିଅନ୍ତି ଖାଇବା ପାଇଁ। ସେମିତି ଜାଗା ପରେ ଜାଗା ବହୁତ ସାରା ବିସ୍କୁଟ୍ ପିଲାଙ୍କର ବି ହେଇଯାଏ, ଖାଇ ଖାଇ ଯାଆନ୍ତି ବାଟରେ। ସ୍କୁଲରେ ତ ଦିଅନ୍ତି, କିନ୍ତୁ ଗାଁ ଲୋକମାନେ ବି, ଆମ ଗାଁ ଲୋକମାନେ ସମସ୍ତେ ମିଶିକି ବିସ୍କିଟ୍, ଚକୋଲେଟ୍, ଭଲ ଭଲ ଖାଇବା ଜିନିଷ ସବୁ ପିଲାମାନଙ୍କ ପାଇଁ ରଖିଥାନ୍ତି। ଯେତେବେଳେ ଗାଁ ବୁଲିବା ପାଇଁ ପିଲାମାନେ ଆସନ୍ତି, ସେମାନଙ୍କୁ ସେମାନେ ଦିଅନ୍ତି।
ଦେଶବାସୀ ଯାଅ
ଶୁଣି ଗୀତ ଗାଉ, ସେ ଯାହା ଗାଉଛନ୍ତି ତମେ ଗାଇବ ହେଲା। ଆକାଶେ ଉଡ଼େ ଯେଉଁ ପତାକା। ଭାଇ କୁହ, ଗାଅ ସମସ୍ତେ।
ଆକାଶ ଉଡ଼େ ଯେଉଁ ପତାକା।
ଜୋର ବାଟରେ ଗାଅ
ରାଜିଏ ଭଲ ପାଏ ସେ ଦେଶ ମାଟିରେ।
महात्मा गांधी जी, लाल बहादुर शास्त्री जी, लाल बहादुर शास्त्री जी, लाल बहादुर शास्त्री जी।
ତମ ଗାଁ?
ଗାଁ ସାରା ବୁଲିକି ଏବେ ଆସି ପହଞ୍ଚି ଯାଇଛୁ ସ୍କୁଲରେ। ଆଉ ଏତେ ବାଟ ଚାଲିକି ପୁରା ଝାଳମାଳେ ଆଣ୍ଠେଇ ହେଇଯାଇଛୁ, କାହିଁକିନା ବହୁତ ଦିନ ହେଲାଣି ଏତେ ଚଲାବୁଲା ହେଇନି। ସ୍କୁଲ ଟାଇମ୍ରେ ସିନା ଆମେ ଚାଲୁଥିଲୁ, ବୁଲୁଥିଲୁ, ଏବେ ଆଉ କେଉଁ ସେମିତି ଚଲାବୁଲା ହେଉଛି ଯେ। କିନ୍ତୁ ଆଜି ବହୁତ ଦିନ ପରେ ଏତେ ବାଟ ଚାଲିଲା ବେଳକୁ ଦେହ ହାତ ପୁରା ଝାଳମାଳ ହେଇଯାଇଥିଲା। ତାପରେ ଆସି ଫ୍ୟାନ୍ ପବନ ଟିକେ ଖାଇଥିଲୁ। ଆଉ ଏଠି ଆମର ଛୋଟ ଛୋଟ ଛୁଆ ସବୁ, ତାଙ୍କୁ ଟିକେ ମୁଁ କ୍ୟାମେରା ସାମ୍ନାକୁ ନେଇ ଆସିଲି, ବହୁତ ସୁନ୍ଦର ଦେଖାଯାଉଥିଲେ। ଏପଟରେ ଅଛନ୍ତି ମୋର ସାଙ୍ଗ ରୁଚି, ଯିଏକି ହେଉଛନ୍ତି ମୋ ପ୍ରିୟର ବାନ୍ଧବୀ। ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ ସିଏ ଥିବ ମୁଁ ନଥିବି, କି ମୁଁ ଥିବି ସିଏ ନଥିବ, ଏମିତି କୌଣସି ଜାଗା ନାହିଁ। ଆମେ ଦୁଇ ଜଣ ସବୁବେଳେ ଏକାଠି ଥାଉ। ଆଉ ସିଏ ବି ଆସୁଛି ସ୍କୁଲକୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଏବେ ଆସୁଛୁ। ଆଉ ଏଇଠି ଦେଖିପାରୁଥିବେ ତ୍ରିରଙ୍ଗା ପତାକା ବହୁତ ସୁନ୍ଦର ସେ ଉଡ଼ୁଥିଲା। ମୁଁ ଆପଣମାନଙ୍କ ପାଖରେ ଟିକେ ତାର ଭିଡ଼ିଓ ସୁଟ୍ କରି ସେୟାର କରିଦେଲି। ଆଉ ଏଇଠି ଦେଖିପାରୁଥିବେ ବିସ୍କିଟ୍ ହେରିକା ଥୁଆ ହେଇଛି, ପିଲାମାନେ ଖାଇବେ ବିସ୍କିଟ୍, ଚକୋଲେଟ୍, ସେମାନଙ୍କୁ ସବୁ ଏବେ ବଣ୍ଟା ହେବ। ଏବେ ଖାଇବା ପିଇବା ସରିଗଲା ଆଉ ପିଲାମାନେ ବି ଘରକୁ ପଳେଇଲେଣି। ଏବେ ଆମେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।